ଦୁଇଟା ପାରା ଆଣିକି ଆସିଲୁ। ଏପଟେ ସାଇଡ଼୍ରେ ଗୋଟେ ନାଲି ପାରା ଆଣିଛୁ, ଆଉ ଗୋଟେ ଇଏ ହେଉଛି ହ୍ୱାଇଟ୍ ପାରା। ଇଏ ଦୁଇଟା ଆଣିଛୁ। ଏ ଦୁଇଟା ଯୋଡ଼ି ନୁହଁ, ଅଲଗା ଅଲଗା ପାରାକୁ ଦୁଇଟା ଯୋଡ଼ି ବସେଇବୁ। ତ ଯେତେ ମାନେ ଖୋଲା ଛାଡ଼ିବ ନା, ଏତେ ଆଗ୍ରେସିଭ୍ ହେବନି। ଧୂଆଁ କରନା ୟାର। କେତେବେଳେ ବିଡ଼ି ଜାଣି ତ କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ ଯେତିକି ଆଣିଛି, ଗୋଟେ ଛେଳି ବି ଏତିକି ଖାଇଦେବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁର୍ଜ କ'ଣ ପାଇଁ ପଡ଼ୁଛି। ଆକ୍ଚୁଆଲି ଆଜି ହେଉଛି ଦୀପାବଳି, ତ ସେଥିପାଇଁ ଆମର ଦୀପାବଳିର ପ୍ରିପାରେସନ୍ ଚାଲିଛି। ସୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା। ଏପଟେ ଆମ ଝିଅ ଏପଟେ ମୁର୍ଜ ପକାଉଛି, ଆଉ ସେପଟେ କକା ଆଣିକା ତାଙ୍କର ଦୀପାବଳି ପାଇଁ ପ୍ରିପାରେସନ୍ ଚଲାଇଛନ୍ତି, କାରଣ ଆଉ ଟିକେ ସମୟ ପରେ ପୂଜା ହେବ, ସେଥିପାଇଁ ପୂଜାର ପ୍ରିପାରେସନ୍ ଚାଲିଛି। ଆଉ କିଛି ସମୟ ପରେ ଆମର ପିମ୍ପେଇ ଡକା ହେବ, ତ ତାପରେ ପୁଣି ବାଣ ଫୁଟା ଷ୍ଟାର୍ଟ ହେଇଯିବ। ଏବେ ଟୋଟାଲ ପିଲା ସମସ୍ତେ ବି ପଳେଇ ଆସିଲେଣି, ଆଉ କେବଳ ଖାଲି ବଡ଼ ଲୋକ। ଆଉ ଆମର କିଛି ବି ନାହିଁ, ଆମେ ପୁରା ଫୁଲ୍ ମସ୍ତିରେ। ସେଇଠୁ ସମସ୍ତେ ପଳେଇ ଆସିଲେ, ଏବେ ପୂଜା ଆମର ଷ୍ଟାର୍ଟ ହେଇଯିବ।
ବିଡ଼ି ଜାଣି ତ କେମିତି ଲାଗୁଛି?
ଭଲ ଲାଗୁଛି।
ହେଇ ହେଇ ଉଠିଲା। ତ ଫାଇନାଲି ଆକାଶ ଛତା ପଳେଇଛି ଉପରକୁ। ମାନେ ତୁ ଏଇଟା ମାନେ ଶୁଣେ ଶୁଣେ, ଇଏ ଏମିତି ଖୁସି ହଉଛି, ମିସାଇଲ ଛାଡ଼ି ଦେଇଛି। ବୈଜ୍ଞାନିକ ବହୁଳ।
ଚାରିଟା ପରେ ଇଏ ଗୋଟା ଗଲା।
ମାନେ ଚାରିଟା ନଷ୍ଟ କରିସାରିଲା ପରେ ଏଇଟା ଲାଷ୍ଟ ପଳେଇଛି। କୁଆଡ଼େ ଗଲା? ତା ରୋଶନ ଲଗେଇବ, ରୋଶନ ଲଗେଇବ। ତା ନମ୍ବର ଲାଗୁନି, ଏବେ ଲଗାଉଥିଲି। ବସ୍, ବସ୍। ଆରେ ଧୂଆଁ କରନା ୟାର। କେତେବେଳେ ମାନେ କେତେବେଳେ ଫାଟିଲା ମୁଁ ଜାଣିପାରିଲିନି। ହଁ, ଚାଲ। ଧୂଆଁ।
ଆଜି ଏମିତି ଦୀପାବଳି ଟିକେ ବୁଲିବାକୁ ଯାଇଥିଲୁ, ଦେଖିଲୁ ଗୋଟେ ଭାଇ ଜଣେ ବହୁତ ସାରା ପିଜିଅନ୍ ରଖିଛନ୍ତି, ମାନେ ମ୍ୟାକ୍ସିମମ୍ 150 ଏବଭ୍ ହେବେ। ତ ଆମେ ଭାବିଲୁ ଚାଲ, ଆଜି ତ ଦୀପାବଳି ଅଛି, ଆପଣମାନଙ୍କ ପାଇଁ କିଛି ତ ଗୋଟେ ସରପ୍ରାଇଜ୍ ନେବାକୁ ପଡ଼ିବ ନା। ତ ସେଥିପାଇଁ ଆମେ ଆଣିଥିଲୁ ଦୁଇଟା ପାରା। ଗୋଟେ ଏଇଥିରୁ ଗୋଟେ ରେଡ଼୍ କଲର୍ ଆଣିଥିଲୁ, ଆଉ ଗୋଟେ ପୁରା ହ୍ୱାଇଟ୍ କଲର୍ ଆଣିଥିଲୁ। ମୁଁ ଆପଣଙ୍କୁ ପରେ ଦେଖେଇବି ସାର୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଦୁଇଟା ପାରା ବହୁତ ପସନ୍ଦ ହେଇଥିଲେ, କିନ୍ତୁ ବହୁତ ସାରା ପାରା ଅଛନ୍ତି, ମାନେ ଥରେ ଦେଖିଲେନି ଏତେ କ୍ୟୁଟ୍ ଲାଗିବ ଯେ ଆପଣଙ୍କୁ ଲାଗିବ କି ମୁଁ ଏବେ ନେଇଯାଆନ୍ତି କି। କିନ୍ତୁ ଏ ଭାଇ ଯେଉଁ ଜଣେ ଥିଲେ, ମାନେ ସେ ବହୁତ ବଡ଼ ପେଟ୍ ଲଭର୍, ତାଙ୍କ ପାଖରେ କୁକୁର ଅଛି, ବହୁତ ସାରା ଫ୍ୟାନ୍ସି ପିଜିଅନ୍ ବି ଅଛନ୍ତି। କିନ୍ତୁ ଆମେ ଯେହେତୁ ଆମ ପାଖରେ ପ୍ରପର୍ ଘର ନାହିଁ ଏମାନଙ୍କ ପାଇଁ, ତ ସେଥିପାଇଁ ଆମେ ଫ୍ୟାନ୍ସି ଆଣୁନୁ। ଆମର ପ୍ରପର୍ ଏଇଭଳିଆ ସେଟଅପ୍ ହେଇଗଲେ ଆମେ ସିଓର ଫ୍ୟାନ୍ସି ଆଣିବୁ। ଏ ଦେଖନ୍ତୁ ଭାଇଙ୍କର କେତେ ବଡ଼ ସେଟଅପ୍। ତ ଏଇ ସେଟଅପ୍ରେ ବହୁତ ସାରା ପାରା ଅଛନ୍ତି। ଆଉ ଭାଇଙ୍କର ଗୋଟେ ବହୁତ ବଢ଼ିଆ କୁକୁର ବି ଥିଲା, ଗୋଟେ ଲାବ୍ରାଡର୍ ଥିଲା, ସେଟାକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ସେଇଠୁ ଆମର ଏଇ ଦୁଇଟା ପାରା ଫାଇନାଲ୍ ହେଇଥିଲା, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍।
ଏ ଯୋଉ ଏଇ ପାରାଟା ରଖିଦିଅ, ଏଇଟା କଲର ଯୋଉଟା।
ଏଇଟା ହେଉଛି ଭାଇଙ୍କର କୁକୁର, ମାନେ ବହୁତ କ୍ୟୁଟ୍ ଥିଲା ଏଇଟା ଲାବ୍ରାଡର୍, ମାନେ ମସ୍ତ ଲାଗୁଥିଲା। କିନ୍ତୁ ପୁରା ବ୍ଲାକ୍ କଲର୍, ପୁରା ସାଇନିଂ ଅଛି ପୁରା। ଦେଖ ପୁରା କେତେ କେତେ କ୍ୟୁଟ୍ ଲାଗୁଛି ପୁରା। ଏଇ ବ୍ରିଡ଼ର କୁକୁର ଏତେ ଆଗ୍ରେସିଭ୍ ନୁହଁ, ବହୁତ କ୍ୟୁଟ୍। ଏଇ କୁକୁର ରଖିବ ସବୁଠୁ ବେଷ୍ଟ। ଫାଇନାଲି ଆମେ ପିଜିଅନ୍ ନେଇ ଆସିଲୁ।
ଏଇ ରେଡ଼୍ କଲର୍ଟା ଆଉ ଏପଟେ ଗୋଟେ ହ୍ୱାଇଟ୍ କଲର୍ ଅଛି। ଏଇ ଦୁଇଟା ପସନ୍ଦ ହେଲା, ଏ ଦୁଇଟା ନେଇ ଆସିଲୁ। ଆଉ ଆମର ଏପଟେ ଦେଖ, ଗିରି ଠିଆ ହେଇକି ଦେଖୁ। ଯଦି କାହାର ପିଜନ୍ ଦରକାର ଥାଏ, ମୋ ଭାଇଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ନେଇକି ଭାଇଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ପାରା ନେଇ ଆଣିପାରିବେ।
ଆଉ ଏବେ ଆମର ପାରା, ଆମ ପାରାମାନେ କେତେ ଖୁସିରେ ଗାଧଉଛନ୍ତି। ଆଉ ସେପଟେ ହ୍ୱାଇଟ୍ଟା ଫାଷ୍ଟ ଗାଧେଇଲା, ଆଉ ଏପଟେ ଇଏ ଗାଧେଇଲା, ତାପରେ ଇଏ ଗାଧଉଛି ଏବେ। ଏବେ ଆମର ପଞ୍ଜାବୀ ପାରା ଗାଧଉଛି। କହୁଛି କିଏ କିଏ, କଣ ଜାଣିନୁ କିଏ? ଆଉ ତ ଉଡ଼ି କ'ଣ ପଡ଼ିଲା? ତ ଏମାନେ ଏବେ ଟିକେ ନଖରା ଦେଖାଉଛନ୍ତି। ଆଉ ଇଏ ଟିକେ ନୂଆ ଆସିଲେ, ନୂଆ ନୂଆ ଡରୁଛି, ଟୋଟାଲ ଯାଉନି। ଆଉ ଇଏ ତ ଡରିକି ଖାଇଲାଣି ତାର। ଆରେ, ସେ କ'ଣ ହାଲିଆ ହେଇଯାଇଛି ଏମିତି କ'ଣ ଇଏ ଖାଉଛି ଡରି ଡରି? ଏଇଟା। ଆଚ୍ଛା, ଗୋଟେ ପାରାମାନଙ୍କ ପାଇଁ ଗୋଟେ ସ୍ପେଶାଲ କୁଣ୍ଡ ବନା ହେଉଛି, ଗୋଟେ ମିନିଟ୍ ଦେଖାଉଛି। ତ ଏପଟ ସାଇଡ଼୍, ଏଇପଟ ସାଇଡ଼୍ ଗୋଟେ ଛୋଟ କୁଣ୍ଡଟେ ବନେଇଛୁ ପାରାମାନଙ୍କ ପାଇଁ। ଏଇଟା ଏପଟେ ସ୍ଲାବ୍ କାମ ହେଉଥିଲା, ଏପଟେ ଗୋଟେ ଛୋଟ କୁଣ୍ଡଟେ କରିଦେଇଛୁ। ତ ଏପଟେ ମିସ୍ତ୍ରୀ। ତ ଏଥିରେ ତାଙ୍କ ପାଇଁ କୁଣ୍ଡ ହେଇଗଲା, ବଢ଼ିଆ ସେ ଏଥର ଗାଧେଇବେ। ଆଉ କଂସାରେ ମାନେ ଜାଗା ହେଉନି, ବହୁତ ମାନେ ଛୋଟ ସ୍ପେସ୍ ହେଉଛି, ସେଥିପାଇଁ ଗୋଟେ କୁଣ୍ଡ ବନାହେଇଛି ତାଙ୍କ ପାଇଁ ସ୍ପେଶାଲ। ତ ମାନେ ଡେଲି ଗାଧେଇବେ। ଆଉ ସେପଟେ ଆମ ମିସ୍ତ୍ରୀ ପଳେଇଲି। ହଁ, ଠେକୁଆ ପାନ ପାଇଁ ନେଇ ଆସିଛି ଅର୍ଜୁନା ପତ୍ର। ସୁଲୋଚନା ଆଉ ଶକୁନ୍ତଳା ତାଙ୍କର ଖାଉଛନ୍ତି ଅର୍ଜୁନା ପତ୍ର। ଦେଖ, ମାନେ ଯେତିକି ଆଣିଛି, ଗୋଟେ ଛେଳି ବି ଏତିକି ଖାଇଦେବ। ତ ଏପଟେ ଆଉ ଗୋଟେ ଜିନିଷ ଦେଖାଉଛି। ସେ ଛୁଆ କରିବ ବୋଲି ତା ଦେହର ପୁରା ରୁମକୁ ପୁରା ଛିଣ୍ଡେଇ ସାରିଲେଣି ସୁଲୋଚନା। ଏ ଆରି ପେଟ ଦେଖାଯାଉଛି, କିନ୍ତୁ ୟାର ପେଟ ଦେଖାଯାଉନି। କିନ୍ତୁ ଇଏ ଭାବୁଛି, ଏଇଟା ବୋଧେ ଭାବୁଛି ଛୁଆ କରିବ। ୟା କଥା ଜଣା ନାହିଁ, କିନ୍ତୁ ୟା ପେଟଟା ବହୁତ ବଡ଼ ଲାଗୁଛି ଆଠାରୁ। ଦେଖାଯାଉ କେବେ ମାନେ ଛୁଆ କରୁଛନ୍ତି। ହଉ। ତ ଆଉ ଯେଉଁ ଏତିକି ରହିଲା, ଏଇଟାକୁ ଦେଇଦେବା ରୋମିଓକୁ। ଇଏ ରୋମିଓ ପାଇଁ ଏତିକି କାଫି। ପୁରା ମନ ଦୁଃଖରେ ବସି ଏଠି ଚାଉମିନ ଦେଇଥିଲି କାଲି, ଖାଇନି। ହଉ, ଘାସ ତାର ଖାଇ ଦେଇଛି ଏନେ। ଖାଲି ଚାଉମିନ ଦେଇଥିଲି, ଅଳ୍ପ ଖାଇଛି, ଆଉ ଏତିକି ବଞ୍ଚିଛି ତାର। ଚલો, ତା ଇଏଟା ଟିକେ ସଫା କରିଦେବା ବଢ଼ିଆ ସେ। ଆଉ ଏପଟେ ଚାନ୍ଦିନୀ ପାଇଁ ଦୁଇଟା ଘାସ ପକେଇଦେବା ଅଳ୍ପ। ଏନେ ଇଏ ପାଖରେ ଘାସ ଖାଇଦେବ, ଆଉ ଚରିବନି ଟୋଟାଲ। ଟୋଟାଲ ଆଉ ଚରିବୁନୁ ନୁହଁ, ଏଇଠି ଖାଇବୁ, ଦେଖିବୁ। ସେଇଠୁ ଏପଟେ ମାଇକେଲ, ଏପଟେ ଏଇ ଦୁଇ ଜଣ ଖାଉଛନ୍ତି। ତୁ ଚରିବୁ ହେଲା, ତୁ ଖାଇବା ପାଇବା କିଛି ଦରକାର ନାହିଁ ତୋର। ହଁ, ଯିଏ ଏପଟେ ଆର ବାଛୁରୀର ତାର ପୁରା ଦୁଇ ଜଣ ପୁରା ଦୋସ୍ତି ପୁରା ଫୁଲ୍। ହଉ, ଖାଇଦିଏ ଏଇଠି। ସେଠୁ ଏପଟେ ତାଙ୍କର କଲୁଆ ଗ୍ୟାଙ୍ଗ ଚଳୁଛନ୍ତି। ଏଇ ଛୁଆଟା ମାର୍କ କରିଥିବେ, ଦେଖ, ଇଏ ଦୁଇ ଜଣ ଗୋଟେ ସାଇଜ୍ ଅଛନ୍ତି ପୁରା। 1 ମନ୍ଥର ଛୁଆ ହେଲେ ଇଏ ଦୁଇ ଜଣ ଗୋଟେ ସାଇଜ୍ ଅଛନ୍ତି, କିନ୍ତୁ ଏଇଟା ବହୁତ ଛୋଟ ହେଇଗଲା ବହୁତ। ମୋତେ ଲାଗୁନଥିଲା ଏଇଟା ବଞ୍ଚିବ ବୋଲି, କିନ୍ତୁ ଏଇଟା ବଞ୍ଚିଗଲା ଡର। ଦେଖ, ଏଠି ଦୁଇଟା, ଆଉ ଦୁଇଟା କୁଆଡ଼େ ଗଲେ? ଚલો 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 ଚલો, ଓଇ ଚલો। ସେପଟେ ଦୁଇଟା ଚଳୁଛନ୍ତି, ଏପଟେ ଗୋଟେ, ଆଉ ଗୋଟେ କୋଉଠି ମିସିଂ ଅଛି। ଏଇଟା କି? ହଁ, ଇଏ ଗୋଟେ ଏପଟେ, ଗୋଟେ ଏପଟେ, ଆଉ ଗୋଟେ ଏପଟେ, ମାନେ ମିଶିକି ଚଢୁନାହାନ୍ତି। ତାଙ୍କର ସବୁବେଳ ପାଇଁ ଅଲଗା ଅଲଗା ଚଢୁଥିବେ। ଦେଖ, ଆକୁ ମୁଁ ଯଦି ଗେଲ କରିବି, ଇଏ ଟୋଟାଲ ଖାଇବନି। ତୁମ କ୍ୟୁଟା ଖାଲି ୟାକୁ ଟିକେ ଗେଲ କଲେ ଇଏ ପୁରା ପାଗଳ ହେଇଯିବ, ତାର ଖାଇବନି, ଭୁଲିଯିବ ପୁରା। ଦେଖ ଖାଲି ଦେଖ କେମିତି ହେଉଛି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ। ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ।